ଆମ୍ବ ଟାକୁଆ ଖାଇ ମୃତ୍ୟୁ ପ୍ରସଙ୍ଗରେ ବର୍ଷିଛନ୍ତି ନବୀନ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳ ନେତା। ବିନା କାରଣରେ ଗରିବ ଆଦିବାସୀଙ୍କ ଚାଉଳ ବନ୍ଦ କରିଛନ୍ତି। 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲେ ବୋଲି ନବୀନ କହିଛନ୍ତି। ବିଜେପି ସରକାର ଲୋକଙ୍କ ସମସ୍ୟାକୁ ଅଣଦେଖା କରୁଥିବା ନବୀନ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ନବୀନଙ୍କ କଥା ଉପରେ ମଧ୍ୟ ସିଏମ୍ ମୋହନ ମାଝୀ ବର୍ଷିଛନ୍ତି। ମହିଳା ସୁରକ୍ଷା ପ୍ରସଙ୍ଗରେ ପୂର୍ବ ସରକାରକୁ ସେ ଟାର୍ଗେଟ କରିଛନ୍ତି। ଗତ 24 ବର୍ଷରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିଥିଲା। ଖାମଖିଆଲି ତଦନ୍ତ ସହ ମାମଲା ବନ୍ଦ ଲାଗି ଚାପ ପଡୁଥିଲା, କିନ୍ତୁ ମହିଳା ବିରୋଧୀ ଅପରାଧକୁ ଦଣ୍ଡ ଥିଲା ଅତି କମ୍। କେବଳ କଥାରେ ସୀମିତ ଥିଲା ମହିଳା ସଶକ୍ତିକରଣ ବୋଲି ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବଂ ଅନ୍ୟପକ୍ଷରେ ପ୍ରତ୍ୟୁତ୍ତର ଦେଖିବାକୁ ମିଳିଛି ନବୀନ ପଟ୍ଟନାୟକଙ୍କର, ବିରୋଧୀ ଦଳ ନେତାଙ୍କର। ଆମ୍ବ ଟାକୁଆ ଖାଇ ମୃତ୍ୟୁ ପ୍ରସଙ୍ଗରେ ବର୍ଷିଛନ୍ତି ନବୀନ ଏବଂ ରାଜ୍ୟ ସରକାରଙ୍କୁ କରିଛନ୍ତି ସିଧାସଳଖ ଟାର୍ଗେଟ। ବିରୋଧୀ ଦଳ ନେତା କହିଛନ୍ତି, ବିନା କାରଣରେ ଗରିବ ଆଦିବାସୀଙ୍କ ଚାଉଳ ବନ୍ଦ କରିଛନ୍ତି ବର୍ତ୍ତମାନର ସରକାର। 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲେ ବୋଲି ନବୀନ କହିଛନ୍ତି। ବିଜେପି ସରକାର ଲୋକଙ୍କ ସମସ୍ୟା ପ୍ରତି ଅଣଦେଖା କରୁଛନ୍ତି। ନବୀନ ଏନେଇକି ଅଭିଯୋଗ କରିଛନ୍ତି ଏବଂ ସିଧାସଳଖ ବର୍ଷିଛନ୍ତି ବିଜେପି ସରକାର ଉପରେ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ। ଏବଂ ଅନ୍ୟପକ୍ଷରେ ନବୀନଙ୍କ ଉପରେ ମଧ୍ୟ ବର୍ଷିଛନ୍ତି ମୋହନ ମାଝୀ। ମୋହନ ମାଝୀ ମହିଳା ସୁରକ୍ଷା ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି ପୂର୍ବ ସରକାରକୁ। ଏକଥା କହିଛନ୍ତି କି ଗତ 24 ବର୍ଷରେ ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ିଥିଲା, ଖାମଖିଆଲି ତଦନ୍ତ ସହ ମାମଲା ବନ୍ଦ ଲାଗି ବାରମ୍ବାର ଚାପ ପଡୁଥିଲା ଏବଂ ବାରମ୍ବାର ମହିଳା ବିରୋଧୀ ଅପରାଧୀଙ୍କୁ ଦଣ୍ଡ କମ୍ ଥିଲା। କେବଳ କଥାରେ ହିଁ ମହିଳା ସଶକ୍ତିକରଣ ସୀମିତ ଥିଲା। କିନ୍ତୁ ବର୍ତ୍ତମାନର ସରକାର ମହିଳାଙ୍କର ସୁରକ୍ଷା ଉପରେ ପ୍ରାଧାନ୍ୟ ଦେଉଛନ୍ତି, ମହିଳାଙ୍କ ସୁରକ୍ଷାକୁ ନଜର ରଖିଛନ୍ତି ଏବଂ ସେଥିପାଇଁ ବିଶେଷ ଆୟୋଜନ ମଧ୍ୟ କରାଯାଉଛି, ଆଇନର ବ୍ୟବସ୍ଥା କରାଯାଉଛି ଏବଂ ଆଇନ କିପରି କାର୍ଯ୍ୟକାରୀ ହୋଇପାରିବ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ସେ ଅପରାଧୀଙ୍କ ଉପରେ, ସେ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଥିବା କଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି। ନବୀନଙ୍କ ଟାର୍ଗେଟ ଦେଖିବାକୁ ମିଳିଛି ଆଜି ବିଜେପି ସରକାର ପ୍ରତି ଏବଂ ନବୀନ ବର୍ଷିଛନ୍ତି ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ, ବିଜେପି ସରକାର ଉପରେ। ଏକଥା ବି କହିଛନ୍ତି କି 12 ବର୍ଷର ତପସ୍ୟାକୁ ବିଜେପି ସରକାର ଶୁଖୁଆ ପୋଡ଼ାରେ ସାରିଦେଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଇଥିଲା ପୂର୍ବ ସରକାର ଅମଳରେ, ବର୍ତ୍ତମାନର ସରକାର ତାକୁ ଧରାଶାୟୀ କରିଦେଲେ ବୋଲି ସିଧାସଳଖ କହିଛନ୍ତି। ଆମ୍ବ ଟାକୁଆ ଖାଇ ମୃତ୍ୟୁ ପ୍ରସଙ୍ଗରେ ମଧ୍ୟ ବର୍ଷିଛନ୍ତି ନବୀନ ଏବଂ ଅନ୍ୟପକ୍ଷରେ ନବୀନଙ୍କ ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ପ୍ରସଙ୍ଗକୁ ବର୍ତ୍ତମାନ ସାମ୍ନାକୁ ଆଣିଛନ୍ତି ଉଭୟ। ଏବଂ ସହଯୋଗୀ ଅଜେଶ ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ଅଜେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆଜି ଯେମିତି ଆରୋପ ପ୍ରତ୍ୟାରୋପ, ତା ସହିତ ଆକ୍ଷେପ ପ୍ରତି ଆକ୍ଷେପ, ବିଭିନ୍ନ ପ୍ରସଙ୍ଗକୁ ନେଇ ସିଧାସଳଖ ଯେମିତି ମୁହଁତୋଡ଼ ଜବାବ ବିରୋଧୀ ଦଳ ନେତାଙ୍କର କଥାକୁ ଟାର୍ଗେଟ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କୁ ଶୁଣେଇଛନ୍ତି, ଏ ପୁରା ଘଟଣାକୁ ଆପଣ କଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଦୁଇ ନେତାଙ୍କ ଭିତରେ ଆଜି ଏକ ପ୍ରକାର ଗୋଟେ ସାମ୍ନାସାମ୍ନି ସ୍ଥିତି ଦେଖିବାକୁ ମଧ୍ୟ ମିଳିଛି, ଯେତେବେଳେ କି ମୋହନ ମାଝୀ ପୂର୍ବ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛନ୍ତି, ତା ପୁଣି ମହିଳା ବିରୋଧୀ ହିଂସାକାଣ୍ଡରେ ଯେଉଁ ତଦନ୍ତ କଥାକୁ ଉଠାଇ। ଅନ୍ୟପଟେ ଦେଖିବେ ଆମ୍ବ ଟାକୁଆ ପ୍ରସଙ୍ଗ, ଯାହାକି ବର୍ତ୍ତମାନ ଗୋଟେ ରାଜ୍ୟରେ ବଡ଼ ପ୍ରସଙ୍ଗ ହୋଇଛି, ସେ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଜି ଦେଖିବେ ବିଜୁ ଜନତା ଦଳ ଯେତେବେଳେ କି ୱାର୍କସପ୍ ମଧ୍ୟ ଥିଲା, ଯୁବ ଛାତ୍ର ଜନତା ଦଳଙ୍କ ଯେଉଁ ସେନ୍ସିଟାଇଜେସନ ପ୍ରୋଗ୍ରାମ ମଧ୍ୟ ଥିଲା, ସେହି କ୍ରମରେ ଯେତେବେଳେ କି ସିଧାସଳଖ ମଧ୍ୟ ଦେଖିବେ ଆମ୍ବ ଟାକୁଆ ପ୍ରସଙ୍ଗ ଉଠାଇଥିଲେ। ରାଜ୍ୟରେ ବର୍ତ୍ତମାନ ଯେଉଁ ଆମ୍ବ ଟାକୁଆ ଜନିତ ଯେଉଁ ମୃତ୍ୟୁକୁ ନେଇ ଏକ ପ୍ରକାର ଗୋଟେ ତୁମ୍ବି ତୋଫାନ ହେଉଛି, ବିଜୁ ଜନତା ଦଳ ଏବଂ କଂଗ୍ରେସ ମଧ୍ୟ ସରକାରଙ୍କୁ ମଧ୍ୟ ସମାଲୋଚନା କରୁଛନ୍ତି। ସେହି ପ୍ରସଙ୍ଗକୁ ନେଇ ଆଜି ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ ସରକାରଙ୍କ ଉପରେ ମଧ୍ୟ ବର୍ଷିଥିଲେ। ଅର୍ଥାତ୍ ଯେଉଁ 12 ବର୍ଷର ତପସ୍ୟା ସୁଖ ପୋଡ଼ାରେ ସାରିଦେଲେ ବୋଲି ମଧ୍ୟ ନବୀନ ପଟ୍ଟନାୟକ ଅଭିଯୋଗ କରିଥିଲେ। ତାଙ୍କର କହିବା କଥା, ଯେତେବେଳେ ବିଜୁ ଜନତା ଦଳ ସମୟରେ ଯେଉଁଭଳି ଭାବେ ଚାଉଳ କଥା କହିବେ, ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ଯେଭଳି ଭାବେ ଲାଗୁ ହେଉଥିଲା, କୌଣସି ଲୋକ ଯେଭଳି ଖାଦ୍ୟ ଅଭାବରୁ ନ ମରୁ ସେ ନେଇ ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଉଥିଲା ଏବଂ ଡୋର ଷ୍ଟେପ୍ରେ ମଧ୍ୟ ଦେଖିବେ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନା ମଧ୍ୟ ପହଞ୍ଚୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି, ହୁଏତ ସେଇ କଥାକୁ ହିଁ ଆଧାର କରି ନବୀନ ଏଭଳି କହିଛନ୍ତି ଯେ ପୂର୍ବ ସରକାର ଯେଉଁ ଯୋଜନା ଥିଲା, ବର୍ତ୍ତମାନ ତାହା ଠିକ୍ଠାକ୍ କାର୍ଯ୍ୟକାରୀ ନ ହେବାରୁ ଆଜି ଲୋକ ଆମ୍ବ ଟାକୁଆ ଖାଉଛନ୍ତି ଆଉ ସେଥିପାଇଁ ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ହୁଏତ ନବୀନ ପଟ୍ଟନାୟକଙ୍କର ଏଇଟା ହିଁ କହିବାର ଥିଲା। କିନ୍ତୁ କାହିଁକି ନା ଏଠି ବିଜୁ ଜନତା ଦଳ ମଧ୍ୟ ଦେଖିବେ ଲଗାତାର ଭାବେ ସରକାରଙ୍କୁ ସମାଲୋଚନା କରି ଆସୁଛି ଯେ ପୂର୍ବ ସରକାରଙ୍କ ଯୋଜନା ଯାହା ଥିଲା ତାକୁ ମଧ୍ୟ ସରକାର ମଧ୍ୟ ଠିକ୍ ଭାବେ ଲାଗୁ କରିନଥିଲେ, ଚାଉଳ ଠିକ୍ ଭାବେ ପହଞ୍ଚି ନଥିଲା। ଅକ୍ଟୋବର ମାସରେ ଯେହେତୁ 3 ମାସର କୋଟା ଦେବା କଥା, ଚାଉଳ ନ ପହଞ୍ଚିବାରୁ ଲୋକ ବାଧ୍ୟ ହୋଇ ଯେଉଁ କନ୍ଧମାଳ ଯେଉଁ ମାଣ୍ଡିପକା ଗାଁର ଲୋକେ, ଯେଉଁ 8ଟି ପରିବାର ଅଛି, ସେମାନେ ଆମ୍ବ ଟାକୁଆ ଖାଇଥିଲେ, ଯାହାକି ଗୋଟେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ଭିତରୁ 2 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବେ ବି ଅନ୍ୟମାନେ ସଂଘର୍ଷ କରୁଛନ୍ତି ଜୀବନ ସହିତ। ସେୟା ଥିଲା ନବୀନ ପଟ୍ଟନାୟକଙ୍କର ଭର୍ସନ। ଅନ୍ୟପଟେ ଦେଖିବା ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କହିବେ, ଆଜି ଯେତେବେଳେ ଭାରତୀୟ ନ୍ୟାୟ ସଂହିତା ଉପରେ ମଧ୍ୟ ଜାଗୃତିକରଣ କାର୍ଯ୍ୟକ୍ରମ ଥିଲା, ସେହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବତନ ସରକାରଙ୍କୁ ପୁରା ଦେଖିବେ, ନବୀନଙ୍କ ସରକାରକୁ ମଧ୍ୟ ଟାର୍ଗେଟ ମଧ୍ୟ କରିଥିଲେ। ତା ପୁଣି ଥିଲା ମହିଳା ବିରୋଧୀ ହିଂସାକାଣ୍ଡରେ ଯେଉଁ ଦଣ୍ଡବିଧାନ ହାର କମ୍ ରହିଛି। ମୁଖ୍ୟମନ୍ତ୍ରୀ କହିଥିଲେ କି ୟୁପି, ବିହାର ପରି ରାଜ୍ୟରେ ଯେତେବେଳେ ଦଣ୍ଡବିଧାନ ହାର ପାଖାପାଖି 80% ଭଳି ରହିଛି, ଓଡ଼ିଶାରେ ମହିଳା ବିରୋଧୀ ହିଂସାକାଣ୍ଡ କ୍ଷେତ୍ରରେ ମାତ୍ର ଦଣ୍ଡବିଧାନ ହାର 9.3% ରହିଛି। କିନ୍ତୁ ଏଠି ପୂର୍ବତନ ମୁଖ୍ୟମନ୍ତ୍ରୀ, ଯାହାଙ୍କ ହାତରେ 24 ବର୍ଷ ଶାସନ କରୁଥିଲେ, ଯାହାଙ୍କ ହାତରେ ଗୃହ ବିଭାଗ ଥିଲା, ମହିଳା ସଶକ୍ତିକରଣର ନାରା ଦେଉଥିଲେ, କିନ୍ତୁ ମାତ୍ର ଦଣ୍ଡବିଧାନ ହାର ମହିଳା ହିଂସାକାଣ୍ଡ କ୍ଷେତ୍ରରେ ରହିଛି 9.3%। କିନ୍ତୁ ଏହାର କାରଣ ରହିଥିଲା କି ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ, ଠିକ ଭାବ ଖାମଖିଆଲି ତଦନ୍ତ ପ୍ରକ୍ରିୟା, ସେଥିପାଇଁ ହିଁ ଏଭଳି ଘଟଣା ଘଟୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି, ମହିଳା ବିରୋଧୀ ହିଂସାକାଣ୍ଡ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ସଜାଗ ରହିଛନ୍ତି। ଆଗକୁ କିଭଳି ଦଣ୍ଡବିଧାନ ହାର ବଢ଼ିବ, ଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ନିଆଯାଇପାରିବ।
ନିହାତି ସିଧାସଳଖ ଉଭୟ ନେତା ଯେମିତି ପରସ୍ପରକୁ ଟାର୍ଗେଟ କରିଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୂର୍ବ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି, କ'ଣ କହିଥିଲେ ଉଭୟ, ସିଧାସଳଖ ଶୁଣିନେବା।
କାରଣରେ ଗରିବ ଆଦିବାସୀ ଭାଇ ଭଉଣୀମାନଙ୍କୁ ଚାଉଳ ସରକାର ବନ୍ଦ କରିଛନ୍ତି। ସେମାନେ ଆମ୍ବ ଟାକୁଆ ଖାଉଛନ୍ତି। ବହୁତ ଦୁଃଖର କଥା। ଏଥିପାଇଁ ଦୁଇ ଜଣ ଆଦିବାସୀ ମହିଳା ପ୍ରାଣ ହରାଇଛନ୍ତି। ଅନ୍ୟମାନଙ୍କ ଟ୍ରିଟମେଣ୍ଟ ଜାରି ରହିଛି। ଆମର 12 ବର୍ଷର ତପସ୍ୟାକୁ ଏମାନେ ଶୁଖୁଆ ପଦାରେ ସାରିଦେଲେ। ବିଜେଡି ସରକାର covered left out deserving poor by starting its own food security scheme.
ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହିଳା ହିଂସା ସମ୍ପର୍କିତ ମକଦ୍ଦମାର ଦଣ୍ଡବିଧାନ ହାର ହେଉଛି ଆମ ଓଡ଼ିଶାର ସିଙ୍ଗିଲ ଡିଜିଟ୍ରେ ଅଛି, ସିଙ୍ଗିଲ ଡିଜିଟ୍ରେ ଅଛି। 2022 ସୁଦ୍ଧା NCRB, national crime records ବ୍ୟୁରୋର ତଥ୍ୟ ଅନୁସାରେ ଏହି ହାର କେବଳ ମାତ୍ର 9.3%, ଯାହାକି ଏକ ଲଜ୍ଜାଜନକ ସ୍ଥିତିରେ ଆମ ଓଡ଼ିଶାରେ ଅଛି। ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ମୁଁ କାହାକୁ ଆକ୍ଷେପ କରି କହିବା ପାଇଁ ଚାହୁଁନାହିଁ, କିନ୍ତୁ ଗତ 24 ବର୍ଷ ଧରି ଶାସନ କରୁଥିବା ମୁଖ୍ୟମନ୍ତ୍ରୀ, ଯାହାଙ୍କ ହାତରେ ଗୃହ ବିଭାଗ, ଏକ ଲଜ୍ଜାଜନକ ତଥ୍ୟ ଟିକିଏ ଜାଣିପାରୁନଥିଲେ, କିନ୍ତୁ ପ୍ରତିଦିନ ମହିଳା ସଶକ୍ତକରଣ କଥା ସବୁବେଳେ ପ୍ରତି ଭାଷଣରେ କହୁଥିଲେ। ଏହା କି ପ୍ରକାରର ମହିଳା ସଶକ୍ତିକରଣ, ମୁଁ ମଧ୍ୟ ବୁଝିବାର ମୋ ଶକ୍ତି ବାହାରେ ଥିଲା। ଯଦି ଆମେ ଏ ବିଷୟରେ ଦେଖିବା, ମହିଳା ହିଂସା ବିରୁଦ୍ଧରେ ଅନ୍ୟ ରାଜ୍ୟମାନଙ୍କର କିଭଳି ଭାବରେ ତାର ତ୍ୱରିତ ପର୍ଯ୍ୟାୟରେ ଏବଂ କେତେ ନ୍ୟାୟ ସେମାନେ ପ୍ରଦାନ କରିପାରିଛନ୍ତି, ତାହେଲେ ତାର ଯଦି ଆମେ ରେକର୍ଡକୁ ଦେଖିବା, ତାହେଲେ ଆମେ କେତେ ପଛରେ ଅଛନ୍ତି ଆଉ ଓଡ଼ିଶାରେ ଆମେ ଆମ ଲୋକକୁ କେତେ ଅନ୍ୟାୟ କରାଯାଇଛି, ତା ଉପରେ ସରକାରର ଭୂମିକା କ'ଣ ରହିବା କଥା, ତାହା ନିଶ୍ଚିତ ଭାବରେ ଅତି ଦୁଃଖ ଲାଗିବ।
ଯେମିତି ଭାବରେ ଆପଣ ଶୁଣୁଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଆକ୍ଷେପ ପ୍ରତ୍ୟାକ୍ଷେପ, ଆରୋପ ପ୍ରତ୍ୟାରୋପ, ଯେମିତି ଭାବରେ ଆପଣ କ୍ରମ ଶୁଣୁଥିଲେ, ଅଜେଶ ଆପଣ ବି ଶୁଣୁଥିଲେ। ଏଇ ଦୁଇଟି ପ୍ରସଙ୍ଗ ନୁହେଁ, ପୂର୍ବରୁ ବି ଆମେ ଦେଖିଛେ ବିଭିନ୍ନ ରାଜନୈତିକ ମୁଦ୍ଦା ଯାହାକି ଗମ୍ଭୀର ରୂପ ନିଏ, ବିଭିନ୍ନ ରାଜନୈତିକ ବୟାନବାଜି ସାମ୍ନାକୁ ଆସେ, ସେ କ୍ଷେତ୍ରରେ ଏଇ ଦୁଇ ତୁଙ୍ଗ ନେତା ବି ନିଜ ମତ ରଖନ୍ତି, କିନ୍ତୁ ଏଥର ଟାର୍ଗେଟ ଟିକେ ଶାଣିତ ହୋଇଛି।
ବିଭିନ୍ନ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଦେଖିବେ, ବର୍ତ୍ତମାନର ସରକାର ଏବଂ ଯେତେବେଳେ ପୂର୍ବତନ ସରକାରଙ୍କୁ ଟାର୍ଗେଟ ମଧ୍ୟ କରୁଛନ୍ତି ଏବଂ ଦେଖିବେ ବର୍ତ୍ତମାନର ବିରୋଧୀ ଦଳ ବିଜୁ ଜନତା ଦଳ, ସେ ମଧ୍ୟ ସରକାରଙ୍କୁ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଘେରୁଛି। ଆପଣ ଆରମ୍ଭ ନିର୍ବାଚନ ପରେ ପରେ ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସେ ରାଜ୍ୟପାଳଙ୍କ ପୁଅ ସରକାରୀ ଅଧିକାରୀଙ୍କ ମାଡ଼ମରା ପ୍ରସଙ୍ଗ ହେଉ, ବଳଭଦ୍ର ପଡ଼ିଯିବା ଘଟଣା ହେଉ, କିମ୍ବା ଭରତପୁର ଇନସିଡେଣ୍ଟ ହେଉ, ଏଇଭଳି କିମ୍ବା ବାଲେଶ୍ୱର ଦେଖିବେ ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ହେଉ, ଏଇଭଳି ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି ତାକୁ ଅତ୍ୟନ୍ତ ଶାଣିତ ସ୍ୱରରେ ମଧ୍ୟ ବିଜୁ ଜନତା ଦଳ ସମାଲୋଚନା କରିଛି। ଆକୁ ନେଇ ମଧ୍ୟ ରାଜରାସ୍ତାକୁ ମଧ୍ୟ ଏଥିରୁ ଅନେକ ପ୍ରସଙ୍ଗକୁ ନେଇ ମଧ୍ୟ ରାଜରାସ୍ତାକୁ ମଧ୍ୟ ଓହ୍ଲାଉଛି। ଆଉ ସରକାରୀ ଦଳ ବା ସରକାର ମଧ୍ୟ ନିଜେ ଦେଖିବେ ପୂର୍ବ ସରକାରଙ୍କୁ ମଧ୍ୟ ଅନେକ ପ୍ରସଙ୍ଗରେ ମଧ୍ୟ ଘେରିଛନ୍ତି। ଯେଉଁ କିଛି ଘଟଣା ମଧ୍ୟ ୟାର ଭିତରେ ଘଟିଛି ତା ପୂର୍ବ ସରକାରଙ୍କ ଅପାରଗତା ପାଇଁ ଆଜି ଏଭଳି ସ୍ଥିତି ରାଜ୍ୟରେ ଏଭଳି ସ୍ଥିତି ଉପୁଜିଛି ବୋଲି ମଧ୍ୟ ଦେଖିବେ ବର୍ତ୍ତମାନ ସରକାର ବା ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ପ୍ରସଙ୍ଗରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଘେରିଛନ୍ତି। କିନ୍ତୁ ଆଜି ମଧ୍ୟ ସମାନ ଭାବେ ଥିଲା ଯେତେବେଳେ ରାଜ୍ୟରେ ବଡ଼ ପ୍ରସଙ୍ଗ ଆମ୍ବ ଟାକୁଆ ପ୍ରସଙ୍ଗକୁ ନେଇ ବିରୋଧୀ ଦଳ ନେତା ସରକାରଙ୍କୁ ମଧ୍ୟ ସମାଲୋଚନା କରିଛନ୍ତି ଯେ ତାଙ୍କ ସରକାର ସମୟରେ ଯେଉଁ କିଛି ମଧ୍ୟ ସକ୍ସେସ୍ ହୋଇଥିଲା ଏ ଯୋଜନା, ବର୍ତ୍ତମାନ ସେ ଚାଉଳ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚି ନ ପହଞ୍ଚିବାରୁ ଆଜି ଏଭଳି ଆମ୍ବ ଟାକୁଆ ଲୋକ ଖାଇ ଆଜି ମୃତ୍ୟୁବରଣ କରୁଛନ୍ତି। ସିଧାସଳଖ ମଧ୍ୟ ସରକାରଙ୍କ ମୁଣ୍ଡରେ ମଧ୍ୟ ଦୋଷ ଠେଲିଛନ୍ତି, କାରଣ ବିଜୁ ଜନତା ଦଳ ମଧ୍ୟ ଆକୁ ଦେଖିବେ ଗୋଟେ ବଡ଼ ପ୍ରସଙ୍ଗ ମଧ୍ୟ କରିଛି। ବିଗତ କିଛି ଦିନ ହେବ ବିଭିନ୍ନ ଫୋରମରେ ମଧ୍ୟ ପ୍ରସଙ୍ଗ ମଧ୍ୟ ଉଠାଉଛି। ଦେଖିବେ ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ବିଜୁ ଜନତା ଦଳ ଉଠାଇଥିଲା। ଆଜି ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଏକଥା କହୁଛନ୍ତି, ନିଶ୍ଚିତ ଭାବେ ଏ ପ୍ରସଙ୍ଗର ମଧ୍ୟ ଗୁରୁତ୍ୱ ବଢୁଛି। କିନ୍ତୁ ସରକାର ମଧ୍ୟ ଏ ସଂକ୍ରାନ୍ତରେ କ୍ଲାରିଫିକେସନ ମଧ୍ୟ ରଖିଛନ୍ତି ଯେ ଏ ଘଟଣାରେ ଯେ ଫୁଡ ପଏଜନିଂ ପାଇଁ ମୃତ୍ୟୁ ଘଟିଛି, ଚାଉଳ ଠିକଠାକ ପହଞ୍ଚିଛି, ଏକଥା ମଧ୍ୟ କହୁଛନ୍ତି। କିନ୍ତୁ ବାସ୍ତବିକ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଏ ନବୀନ ପଟ୍ଟନାୟକ ପ୍ରସଙ୍ଗକୁ ଉଠାଇଛନ୍ତି, ସରକାରଙ୍କୁ ଟାର୍ଗେଟ କରିଛନ୍ତି, ଇଏ କେଉଁ ଦିଗକୁ ଯାଉଛି ତାହା ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଦେଖିବାକୁ ପଡ଼ିବ, କାରଣ ଆଗକୁ ହୁଏତ ଗୋଟେ ବଡ଼ ରୂପ ମଧ୍ୟ ଭିନ୍ନ ରୂପ ମଧ୍ୟ ନେଇପାରେ। ଅନ୍ୟପଟେ ଯେତେବେଳେ ମୁଖ୍ୟମନ୍ତ୍ରୀ ପୂର୍ବ ସରକାରଙ୍କ ଯେଉଁ ମହିଳା ବିରୋଧୀ ହିଂସା କଥା ମଧ୍ୟ ଉଠାଇଲେ, ଯେହେତୁ ମହିଳା ସଶକ୍ତିକରଣ ବିଜୁ ଜନତା ଦଳ ସେତେବେଳେ ବିଜେଡି ସରକାରର ନାରା ମଧ୍ୟ ଥିଲା, ମହିଳା ସଶକ୍ତିକରଣ ନାରା ଦେଇ ମଧ୍ୟ ବିଭିନ୍ନ ନିର୍ବାଚନ ମଧ୍ୟ ପାର ହୋଇଥିଲା ବିଜୁ ଜନତା ଦଳ। ବର୍ତ୍ତମାନ ଯେତେବେଳେ ବିରୋଧୀ ଦଳ ଆସନ ଯେ ବିଜୁ ଜନତା ଦଳ ବସିଛି, ଏବେର ସରକାର ବା ଏବେ ମୁଖ୍ୟମନ୍ତ୍ରୀ ମଧ୍ୟ ସିଧାସଳଖ ମଧ୍ୟ ଏଇ ଯେଉଁ 2022ର NCRB ରିପୋର୍ଟକୁ ଆଧାର କରି ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ତା ନିଶ୍ଚିତ ଭାବେ ପୂର୍ବ ସରକାର ମୁଣ୍ଡରେ କିଛି ନା କିଛି ଗୋଟେ ଦୋଷ ଲଦିବାକୁ ମଧ୍ୟ ଉଦ୍ୟମ କରିଛନ୍ତି। କାରଣ ଯେତେବେଳେ କି ଅନ୍ୟ ରାଜ୍ୟର ଉଦାହରଣ ରଖିଛନ୍ତି, ଉତ୍ତରପ୍ରଦେଶ, ବିହାର କଥା ମଧ୍ୟ କହିଛନ୍ତି, ଏଭଳି ବଡ଼ ରାଜ୍ୟରେ ଯଦି ଏଭଳି ଦଣ୍ଡବିଧାନ ହାର ଅଧିକ ରହିଛି, କିନ୍ତୁ ଓଡ଼ିଶାରେ କାହିଁକି ମହିଳା ବିରୋଧୀ ହିଂସାକାଣ୍ଡ କ୍ଷେତ୍ରରେ ଦଣ୍ଡବିଧାନ ହାର କମ୍ ଥିଲା? କେବଳ ମହିଳା ସଶକ୍ତିକରଣ ନାରା ଦେଉଥିଲେ ପୂର୍ବ ସରକାର, କିନ୍ତୁ ଏ କାମରେ ପ୍ରତିଫଳିତ ହେଉନଥିଲା। ଏଥିପାଇଁ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଥିଲା, ଖାମଖିଆଲି ତଦନ୍ତ ପ୍ରକ୍ରିୟା ମଧ୍ୟ ଏଥିପାଇଁ ଦାୟୀ।
ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗକୁ ସାମ୍ନାକୁ ଆଣି ପୂର୍ବ ସରକାରଙ୍କୁ ହରଡ଼ଘଣାରେ ପକାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ତାର ପ୍ରତ୍ୟୁତ୍ତର ନବୀନଙ୍କ ମୁହଁରୁ ମଧ୍ୟ ପୂର୍ବରୁ ଦେଖିବାକୁ ମିଳିଛି। ଧନ୍ୟବାଦ ଅଜେଶ।